Hello students, Sai education YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 4, ପ୍ରଥମ ଭାଷା ଓଡ଼ିଆ ଉପରେ ଆଜି ଆମେ ଆଲୋଚନା କରିବା। ଫାଷ୍ଟ ୟୁନିଟ୍ 1 ହେଉଛି ପିରିୟଡ଼ ଟେକ୍ସଟ ୟୁନିଟ୍ 1। ପ୍ରଶ୍ନ ହେଉଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ, ବିଦ୍ୟୁତ ପ୍ରଭା ଦେବୀ କାହାକୁ ସରଳ ସହଣୀ ବୋଲି କହିଛନ୍ତି? ଉତ୍ତର, ମାଟି ମାଆକୁ। ଖ, ସର୍ବଂସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ଉତ୍ତର, ମାଟି ପାଣି ପବନ। ଗ, ସରଗ ଡାକିଲେ ବି କାହାର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ? ଉତ୍ତର, ମାଟି ମାଆର। ଘ, ମାଟି ମାଆର ଦେହ କେଉଁଥିରେ ଗଠିତ? ଉତ୍ତର, ପାହାଡ଼ ପଥର। ଉଁ, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଉତ୍ତର ହେଉଛି, ଭାରତ ଭୂମି ଦେବଭୂମି, ଭାରତ ହେଉଛି ବୀରଭୂମି। ୟୁନିଟ୍ 2, 1 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। କ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ କିପରି ଆତ୍ମବିଲୁପ୍ତ କରିଥିଲା? ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅନ୍ଧବିଶ୍ୱାସ ଦ୍ୱାରା ଆତ୍ମବିଲୁପ୍ତ କରିଥିଲା, ଓଡ଼ିଆ ଜାତି ଆତ୍ମବିଲୁପ୍ତ କରିଥିଲା। ଖ, ବିବେକୀ ପ୍ରବନ୍ଧରୁ ରାଧାନାଥଙ୍କ କେଉଁ ପରିଚୟ ମିଳିଥାଏ? ଉତ୍ତର, ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଗ, ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର ଉଦାର ଧର୍ମଭାବ ଅଟେ। ଘ, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ। ଉଁ, ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କ'ଣ ବିଶେଷ ଗୁରୁତ୍ୱ ନେଉଅଛି? ଉତ୍ତର ହେଉଛି, ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଆତ୍ମ ଅନ୍ୱେଷା ଓ ବାମବାଦ ବା ନାରୀବାଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପିଲାମାନେ, ଉକ୍ତ ଭିଡ଼ିଓଟି ତୁମେ ଦେଖି ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହିତ ସେୟାର ଜଲ୍ଦି ଜଲ୍ଦି କରିଦିଅ। ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଉତ୍ତର, ନିଆଁ ଖୁଣ୍ଟା। ଖ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ବାବାଜୀ। ଗ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଘ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଉତ୍ତର, ସଂଗ୍ରାମୀ ଭଗବତୀ ଚରଣ ପାଣିଗ୍ରାହୀ। ଉଁ, ଭାନୁମତୀର ଦେଶ କବିତା ପୁସ୍ତକର କବି କିଏ? ବଂଶୀଧର ସାମନ୍ତରାୟ। ୟୁନିଟ୍ 4 ଦେଖ ପିଲେ, ୟୁନିଟ୍ 4 କୋଶ୍ଚିନ୍, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କ, କେଉଁ ଗଛ ତଳେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଚାକୁଣ୍ଡା ଗଛ ତଳେ। ଖ, କେଉଁ ଜାତିକୁ ଗାଳ୍ପିକ ଅକୃତଜ୍ଞ ବୋଲି କହିଛନ୍ତି? ଉତ୍ତର, ମଣିଷ ଜାତିଟା। ଗ, ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଥିଲା? ପଶା ଖେଳ। ଘ, ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟା ଥିଲା? ସୁରଜମଲ ମାରୁଆଡ଼ିର ଧଳାକୋଠା ଘର ଥିଲା। ଉଁ, କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? ବରଗଛ। ପିଲାମାନେ, ଉକ୍ତ ଚାରୋଟି ୟୁନିଟ୍ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ।